ଜଣାପଡ଼ିଲା ଦିଗପହଣ୍ଡି ଦୁର୍ଘଟଣା ପଛର କାରଣ। ଦ୍ରୁତଗତିରେ ଥିବାବେଳେ ଓଏସ୍ଆର୍ଟିସି ବସ୍ ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା। ବ୍ରହ୍ମପୁର ଏସ୍ପି କହିଲେ, କନ୍ୟାଯାତ୍ରୀ ବସ୍ ଚାଳକଙ୍କ ତ୍ରୁଟି ଥିଲେ ବି ହେବ ଆକ୍ସନ। ଅଭିଯୁକ୍ତ ଡ୍ରାଇଭର ମାନସ ପ୍ରଧାନ ଗିରଫ ପରେ କୋର୍ଟ ଚାଲାଣ। ନୂଆବର୍ଷରେ ନୂଆ ରୂପ ପାଇବ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନୃସିଂହନାଥ ମନ୍ଦିର। ବରଗଡ଼ ଗସ୍ତର ଶେଷ ଦିନରେ ପ୍ରତିଶ୍ରୁତି ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ଚାରିଟି ବ୍ଲକରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା। କହିଲେ, 7 ଦିନ ମଧ୍ୟରେ ବରଗଡ଼ବାସୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ଖୁସି ଖବର। ଏକାମ୍ର ପ୍ରକଳ୍ପର ଭୂମିପୂଜନ ଏବଂ ଶିଳାନ୍ୟାସ ଉତ୍ସବ। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଲା ପରିବେଶ। ଦ୍ୱିତୀୟ ଦିନରେ ସ୍ୱତନ୍ତ୍ର ରୀତିନୀତିରେ ଲିଙ୍ଗରାଜଙ୍କ ପୂଜାର୍ଚ୍ଚନା ସହିତ ଚାଲିଛି ମହାଯଜ୍ଞ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଲୋକମାଳାରେ ଝଲସୁଛି ଏକାମ୍ର କ୍ଷେତ୍ର। କାଲି ମୁଖ୍ୟମନ୍ତ୍ରୀ କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ବିରୋଧୀଙ୍କ ପାଟନା ମହାମେଳିକୁ ନରେନ୍ଦ୍ର ମୋଦିଙ୍କ ଟାର୍ଗେଟ। କହିଲେ, ବିରୋଧୀ ଏକତା ଦେଉଛି ଦୁର୍ନୀତିର ଗ୍ୟାରେଣ୍ଟି। ଭ୍ରଷ୍ଟାଚାର ମୂଳ ଉତ୍ପାଟନରେ ମୁଁ ଦେଉଛି ଗ୍ୟାରେଣ୍ଟି। ବିରୋଧୀ କହିଲେ, ଏକତା ଦେଖି ବିବ୍ରତ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ୱାଗ୍ନର ଗ୍ରୁପ୍ ବିରୋଧରେ ଗର୍ଜିଲେ ରାଷ୍ଟ୍ରପତି ପୁତିନ। ବିଦ୍ରୋହ ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରକୁ ଉଠାଇଲେ ଅଙ୍ଗୁଳି। ସେପଟେ ରୁଷିଆର ଆଭ୍ୟନ୍ତରୀଣ ଅସ୍ଥିରତାର ଫାଇଦା ନେବା ପାଇଁ ୟୁକ୍ରେନ୍ର ଉଦ୍ୟମ। ଖେରସାନ କବ୍ଜା ପରେ କ୍ରିମିଆ ଅଭିମୁଖେ କିଭ୍ ସେନା।